ମହାଭାରତର ଯେଉଁ ବିଭିନ୍ନ ରଥୀ ଆଉ ମହାରଥୀ ମାନେ, ଯୋଦ୍ଧାମାନେ, ସେମାନେ ବିଭିନ୍ନ ଦେଶରେ ଜନ୍ମ ନେଇଛନ୍ତି।
ଯୋଦ୍ଧା, ରଥୀ। ଆଜ୍ଞା। ବିଭିନ୍ନ ଦେଶରେ ସନାତନ ଧର୍ମ ମୂଳରେ ସମସ୍ତେ ଆଜିକି ମୁଣ୍ଡ ନୁଆଇବେ।
ସେଣ୍ଟ୍ରାଲ ରୁଷିଆକୁ ଧରି ନେତାମାନଙ୍କୁ ହାତ କରି ଆମେରିକା ଇଟାଲୀ ଠାରି ଯେଯେଛା ସ୍ୱାର୍ଥ ଥିବେ ଧରି ୟୁଗୋସ୍ଲୋଭାକିଆ ଦେଶ କରି ଆତ୍ମାକୁ କେହି ନ ବିଚାରି ବୁଲଗେରିଆ ସଙ୍ଗେ ଧରି ବଡ଼ପଣକୁ ଥିବେ ଧରି ଫ୍ରାନ୍ସ ଅଷ୍ଟ୍ରେଲିଆ କରି ଦେଶକୁ ବିଭାଜନ କରି ଏଇଠି ସିଧା ଆସିଲା ୟୁକ୍ରେନ ନା ଉଜବେକିସ୍ତାନ ୟୁକ୍ରେନ ଠାରି ବୁଲିବେ ଦେଶ ଦେଶ ଧରି।
ସିଏ ଏତେ ପାୱାରଫୁଲ୍ ଯେ କ୍ଷଣକେ ଭିତରେ ସେ ପୃଥିବୀକି ଧ୍ୱଂସ କରିଦେବ। ମହାଭାରତରେ ଯେଉଁ ଯେଉଁ ସବୁ ଯୋଦ୍ଧା ଥିଲେ, ଇଏ ତୃତୀୟ ବିଶ୍ୱଯୁଦ୍ଧ ଯେଉଁ ଆସୁଛି, ଏ ତୃତୀୟ ବିଶ୍ୱଯୁଦ୍ଧରେ ସେମାନେ ସବୁ ଦେଶରେ ଜନ୍ମ ହୋଇଛନ୍ତି। କଟକ ଚୌଦ୍ୱାରେ ବହିବ ରୁଧିର ଖଣ୍ଡ ଖଣ୍ଡ ହତାହତ, ଚଣ୍ଡୀମାନେ ମିଳି କରୁଥିବେ କେଳି ସେ ମାଉଁସ ଯେ ରକତ। ଦାମୋଦର ଦାସ ହରିଦାସ ପୁଣି ହରେକୃଷ୍ଣ ଦାସ ତହିଁ, ବ୍ରହ୍ମାନନ୍ଦ ଆଦି ଅଧିକାରୀ ପୁଣି ଅନନ୍ତ କେଶରୀ ଯାଇ। ଭାରତ ପାଖରେ ଗୁପ୍ତଚର ଅଛି। ଯେଉଁ ତପଶକ୍ତି, ଯେଉଁ ସାଧନା ଶକ୍ତି, ଯେଉଁ ତପନିଷ୍ଠ ଶକ୍ତି ଅଛି ଭାରତ ପାଖରେ, ସମସ୍ତେ ମୁଣ୍ଡ ନେବେ। ସନାତନ ଧର୍ମ ଧ୍ୱଜା ଉଡ଼ାଇଣ ସତ୍ୟକୁ ରଖିବେ ପରା, ଅନନ୍ତ ମେଳରେ ରାହସ କରିଣ ଗୁପ୍ତ ନୀଳ ଗିରିଧରା। ମହାପୁରୁଷ ମତଳ ବଳରାମ ଦାସ ତାଙ୍କର ଗୋଟେ ଗ୍ରନ୍ଥ ହେଉଛି 36 ଅଙ୍କ ଚଉତିଶା। ସେଥିରେ ସେ କହୁଛନ୍ତି ଯେ ସନାତନ ଧର୍ମ ଯାହା ପ୍ରାଚୀନ, ଏଇ ସନାତନ ଧର୍ମ ମୂଳରେ ସମସ୍ତେ ଆଜିକି ମୁଣ୍ଡ ନୁଆଇବେ, କିନ୍ତୁ ବର୍ତ୍ତମାନ ନୁହଁ। ସମୟ ଆସୁଛି ମୁଣ୍ଡ ନୁଆଇବେ 2032 27 ପରେ।
ବା ବେଶୀ ସମୟ ତ ପାଖରେ ନାହିଁ ନା, ଆପଣ ଯେଉଁ କହୁଛନ୍ତି 30 32, ବେଶୀ ସମୟ ତ ନାହିଁ ନା,
ନାଇଁ, ବେଶୀ ସମୟ ନାହିଁ। 32, ଏ 22ରୁ 32 ଭିତରେ ମହାପ୍ରଳୟ ଚାଲିଲା, ବର୍ତ୍ତମାନ ଘନାଘଟ ଚାଲିଲା।
22ରୁ 32 ଭିତରେ
32 ଭିତରେ ଫୁର୍ସତ ନାହିଁ। ବର୍ତ୍ତମାନ ଏ ଯେଉଁ ଚାଲିଲା, ବର୍ତ୍ତମାନ ବୀଜ ଅଙ୍କୁରୋପଣ ହେଲା, କଳିର ବୀଜ ପୋତା ହେଲା 22ରୁ, ବର୍ତ୍ତମାନ କାହାକୁ ଆଉ ତ୍ରାହି ନୁହଁ। ମହାପୁରୁଷ ଲେଖିନାହାନ୍ତି, ଚୀନି ଦେଶରେ ପରା ଭୂରିଶ୍ରବା ତହିଁ ଗୁପତ ଧରା, ବାଇଆ ମନ ସେଠାରେ କରିବ ଜୁରା ବାଇଆ ମନ। ଭୂରିଶ୍ରବା ଯିଏ, ସେ ଚୀନରେ ଜନ୍ମ ହୋଇଛି, ସିଏ ତାର କାରସାଦି କରିବ,
ଓଡ଼ିଶାକୁ ଟାର୍ଗେଟ୍ କରିବ,
ଟାର୍ଗେଟ୍ କରିବ। ଓଡ଼ିଶା ଟାର୍ଗେଟ୍ କଲେ କିଛି ହେବନି, କିନ୍ତୁ ଭୂରିଶ୍ରବା ଜନ୍ମ ହୋଇଛି, ତାର ରାଗ ଅଛି ମହାଭାରତ ଯୁଦ୍ଧରେ। ପାଗ ବାନ୍ଧୁ ବାନ୍ଧୁ ସିଏ ଆଉ ଯୁଦ୍ଧ କରିନି, କେତେ ଜଣ ରହିଯାଇଛନ୍ତି ମହାଭାରତ ଯୁଦ୍ଧରେ। ଭୂରିଶ୍ରବା ରହିଛି। ବେଳାସନ ଦେଶ ହେଉଛି, କଟାମୁଣ୍ଡ ଦେଶ ହେଉଛି କେଉଁଟା? ଆମେରିକା। କଟାମୁଣ୍ଡ ଦେଶ ଆମେରିକା ନା ଆଉ ସିଏ ମଧ୍ୟ ତା ଭିତରେ ରହିବ, ସିଏ ତା ଭିତରେ ଜନ୍ମ ହୋଇଛନ୍ତି।
ସେ ଜନ୍ମ ହେଇଛି। ଆଚ୍ଛା, ତେବେ ମହାଭାରତର ଯେଉଁ ବିଭିନ୍ନ ରଥୀ ଆଉ ମହାରଥୀ ମାନେ, ଯୋଦ୍ଧାମାନେ, ସେମାନେ ବିଭିନ୍ନ ଦେଶରେ ଜନ୍ମ ନେଇଛନ୍ତି।
ଯୋଦ୍ଧା, ରଥୀ, ଆଜ୍ଞା, ବିଭିନ୍ନ ଦେଶରେ 130ଟା ଦେଶରେ ଜନ୍ମ ହୋଇଛନ୍ତି,
ଆଉ ଏଇ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ସମୟରେ ସେମାନେ ଅଂଶଗ୍ରହଣ କରିବେ,
ଅଂଶଗ୍ରହଣ କରିବେ,
ଏଇଟା ମହାପୁରୁଷମାନେ ଅଲରେଡ଼ି ଲେଖି ଯାଇଛନ୍ତି।
ଅଲରେଡ଼ି ଲେଖିଦେଇଛନ୍ତି। ଆମେ କିଛି ସବୁ ଲେଖା ସରିଛି ବର୍ତ୍ତମାନ।
ତେବେ ପାଣ୍ଡବ ପାଞ୍ଚ ଭାଇ, କର୍ଣ୍ଣ, ଏମାନେ ସବୁ କେଉଁଠି ଜନ୍ମ ହେଇଛନ୍ତି?
ସମ ଜନ୍ମ ହୋଇଛନ୍ତି
କିଛି ଗବେଷକମାନେ କହିବାକୁ ଲାଗିଲେଣି କର୍ଣ୍ଣଙ୍କର ଯେଉଁ ରହିଛି କୁଣ୍ଡଳୀ ଆଉ କବଚ, କାଳେ ସେଟା କବଚ ହେଇକି ସାଜିବ ଯୁଦ୍ଧରେ, ରକ୍ଷା କବଚ ହେବ।
ଆଜ୍ଞା। ହଁ, ସେଇଟା ଅଛି। ବର୍ତ୍ତମାନ ଆମର ଉଜ୍ଜୟିନୀ ଆପଣ ଯାଇଥିବେ, ଯଦି ଯାଇଥିବେ, ଗୋଟେ ଅଛି ଉଜ୍ଜୟିନୀ ପାଖରେ ଗୋଟେ, ଯେଉଁଟା ଆମର ଜରାସଣ୍ଢର ଲ୍ୟାକଅପ୍ଟା ଅଛି, ଜରାସଣ୍ଢକୁ ଯେଉଁ ବନ୍ଦୀ କରାହେଇଥିଲା ତା ମ୍ୟୁଜିୟମରେ ଅଛି ଲକଅପ୍ଟା, ସେଇଟା 1.5 କୁଇଣ୍ଟାଲ ଏତେ ଓଜନ ମ୍ୟୁଜିୟମରେ ଅଛି, ଆପଣ ଯାଇ ଦେଖିବେ।
ହୁଁ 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 ତ ଲକଅପ୍ଟା ଯେଉଁଟା, ଆଚ୍ଛା, ଏତେ ଓଜନ? ହୁଁ, ଆପଣ ଯାଇଥିଲେ?
ହଁ,
ଆପଣ ବି ବାବା ଚାରିଆଡ଼େ ବୁଲାବୁଲି ଚାଲିଛି।
ମୁଁ ବୁଲେ ଚାରିଆଡ଼େ, ଯେତେବେଳେ ଇଏ ହୁଏ ନେପାଳ ଫେପାଳ ଚାରିଆଡ଼େ ବୁଲାବୁଲି କରେ। ଏବେ ଟିକେ ବନ୍ଦ କରାହେଇଛି, ବହୁତ ଚାରିଆଡ଼େ ବୁଲେ।
ଆଚ୍ଛା, ହୁଁ ହୁଁ
ଏବେ ଆମର ଏଇ ପ୍ରାଚୀ ନିକଟରେ ଯେଉଁ ଆପଣଙ୍କୁ କହିଥିଲି ଜଲାହରପୁର ଗୋଟେ ଗାଁ ଅଛି, ଭୀମ ଯେଉଁ ମାରିଥିଲା ଜର ଆକୁ ଆମର ମଣ୍ଡାଖିଆ ଅସୁର ଶଗଡ଼େଇଲ ଗାଁ, ଏବେ ମଧ୍ୟ ଗୋଟେ ନାଣ୍ଡି ମାତା ଘରେ ସେ ମଣ୍ଡାଖିଆ ଅସୁରର ମୁଣ୍ଡ ଅଛି।
ହୁଁ ଆପଣ ଦେଖିଛନ୍ତି ଆପଣ?
ହଁ, ମୁଣ୍ଡ ଚକ ଭଳିଆ ପରା, ରଥ ଚକ ଭଳିଆ ତାର ମସ୍ତକ ଗୁପ୍ତ ସେଇଟା।
ବାବା, ଆମେ ସେଠିକି ଯିବା ଥରେ।
ହଁ, ସେଠି ମୁଣ୍ଡ ଅଛି ତାର, ସେ ନାଣ୍ଡି ତା ଘରେ କେହି ଆଉ ଲୋକ କେହି ନାହାନ୍ତି, ବଂଶ ଲୋପ।
ବଂଶଧର ଲୋପ
ତା ପୁରା ପାଣି ଭିତରେ ବରଫ ଇଏ ହେଇକି ସେ ଘରେ ଥୁଆ ହେଇଛି, ତାର ସବୁ ଅସ୍ଥି ଅଛି, ସବୁ ଅଛି।
ଭିତରକୁ ଯାଇ ହେଉଛି?
ହଁ, ମ୍ୟୁଜିୟମ୍ ଆଜି ପର୍ଯ୍ୟନ୍ତ ପହଞ୍ଚିନି।
ହେଉଛି ନାଇଁ କି?
ଆଉ ଗୋଟେ ମୁଁ ଆପଣଙ୍କୁ ନେଇଯିବି, ଇଏ ଏଇଠି ଦଧିଚି ମୁନିଙ୍କ ଆଶ୍ରମ ଅଛି, ଏମିତି ବହୁତ ପ୍ରାଚୀ କୂଳରେ ବହୁତ ଜିନିଷ ଅଛି
ଆଚ୍ଛା ଆଚ୍ଛା, ତ ବାବା ଆମର ସେଇ ମୁଖ୍ୟ ଯେଉଁ ପ୍ରସଙ୍ଗ ଥିଲା ସେଠି ଆମେ ଫେରି ଆସିବା। ତେବେ ମୋତେ ଖାଲି ଗୋଟେ କଥା ବାବା ମନ ଭିତରେ ଡାଉଟ୍ ଅଛି, ଟିକେ ମୋତେ କହିବେ, ଯାହାକି ଏଇ ଯେଉଁ ଗ୍ରନ୍ଥଟି ଅଛି ଅନନ୍ତ ମାଳିକା, ଟିକେ ଦେବେ ସେ ବହିଟି ଟିକେ, ପୁସ୍ତକଟି।
ଆଜ୍ଞା।
ଏଇ ଯେଉଁ ଗ୍ରନ୍ଥରେ ବାବା ଅନେକ କିଛି ଦେଶର ନାଁ ସବୁ ଲେଖା ହେଇଛି, ଯାହାକି ଆପଣ ଯେଉଁଟା କହିଲେ ମୁଁ ଟିକେ ପଢ଼ିକି ଟିକେ ଶୁଣେଇ ଦେଉଛି।
ଆଉ ଶୁଣାଇ ଦିଅନ୍ତୁ।
ସେଣ୍ଟ୍ରାଲ ରୁଷିଆକୁ ଧରି ନେତାମାନଙ୍କୁ ହାତ କରି ଆମେରିକା ଇଟାଲୀ ଠାରି ଯେଯେଛା ସ୍ୱାର୍ଥ ଥିବେ ଧରି ୟୁଗୋସ୍ଲୋଭାକିଆ ଦେଶ କରି ଆତ୍ମାକୁ କେହି ନ ବିଚାରି ବୁଲଗେରିଆ ସଙ୍ଗେ ଧରି ବଡ଼ପଣକୁ ଥିବେ ଧରି ଫ୍ରାନ୍ସ, ଅଷ୍ଟ୍ରେଲିଆ କରି ଦେଶକୁ ବିଭାଜନ କରି ଏଠି ସିଧା ଆସିଲା ୟୁକ୍ରେନ ନା, ଉଜବେକିସ୍ତାନ ୟୁକ୍ରେନ ଠାରି ବୁଲିବେ ଦେଶ ଦେଶ ଧରି, ରକ୍ତପାତ ହେବ ଭାରି ଐଶାନ୍ୟ ଲବଣ ଲହରୀ। ବାବା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏ ଯେଉଁ ଦେଶର ନାଁ ସବୁ ଆମେ ପଢ଼ିଗଲେ, Russia, America, Italy, Yugoslavia, Bulgaria, France, Australia, Uzbekistan, Ukraine, ଏ ଦେଶର ନାଁ ମହାପୁରୁଷମାନେ ପଞ୍ଚଦଶ ଶତାବ୍ଦୀରେ ଲେଖିଥିଲେ ମାଳିକାରେ।
ହଁ, ଲେଖିଛନ୍ତି। ସେ ମହାପୁରୁଷଙ୍କୁ ତ ସବୁ ଅଜଣା, ସବୁ ଜଣା, ଆଉ ସେ ଯାହା ଚାହିଁବେ ତାହା ଲେଖିବେ।
କିଛି କିଛି ଦେଶ ଅଛି ସେ ସମୟରେ ତାଙ୍କ ସତ୍ତା ବି ନଥିଲା, କିନ୍ତୁ ଲେଖା ହେଇଛି ମାଳିକାରେ।
ନଥିଲା, ଲେଖା ହେଇଛି, ମହାପୁରୁଷ ଲେଖିଛନ୍ତି। ଆଉ ଦୁଇଟି ଦେଶ କଥା, ଅନେକ ଦେଶ କଥା, 247 ଦେଶ କଥା ଲେଖା ହେଇଛି, 297 ଦେଶ କଥା ଲେଖା ଅଛି। ମାଳିକାର ସବୁ ଜିନିଷ ଅଛି, ଦେଶ କଥା।
297 ଦେଶ। ବାବା, ଗୁଗଲ କହୁଛି ଦେଶ ଟୋଟାଲ ଅଛନ୍ତି 240, ଆଉ ୱିକିପିଡ଼ିଆ କହୁଛି ବର୍ତ୍ତମାନ ଯାହା ଗ୍ଲୋବ୍ କହୁଛି ସେଟା କହୁଛି ଦେଶ ଅଛନ୍ତି 206।
6
ତେବେ ଆପଣ କହୁଛନ୍ତି 297, ପାଖାପାଖି 300।
97 ଦେଶ କଥା ମହାପୁରୁଷ ଲେଖିଛନ୍ତି, 300 ଦେଶ।
ଏସବୁ ଦେଶ ଆସିବେ ନା ଲୋପ ହେଇଗଲେଣି?
ନାଇଁ ନାଇଁ ନାଇଁ, ଲୋପ ହେଇଗଲେଣି ସେମାନେ ସବୁ, ଲୋପ ହେଇଗଲେଣି।
ଲୋପ ହେଇଗଲେଣି।
ଏ ଯେଉଁ ମହାଭାରତ ଯେଉଁ ଦେଶ ଗୁଡ଼ା ଥିଲା ସବୁ ତାଙ୍କର ନାଁ ସବୁ ଲେଖା ହେଇଛି, ଚୋଳ, ଗଙ୍ଗଦକ, ପିଙ୍ଗଡ଼ା, ସବୁ ରାଷ୍ଟ୍ର ମରିଯାଇଛନ୍ତି, ସେସବୁ କେତେ ଗୁଡ଼ା ଅଣସଂରକ୍ଷିତ ଅଛନ୍ତି, ଏମିତି ବହୁତ କଥା ବର୍ତ୍ତମାନ।
ଆଚ୍ଛା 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 ଆଚ୍ଛା, କିଛି କିଛି ରାଷ୍ଟ୍ର ମରିଯାଇଛନ୍ତି ବି, ମରିଯାଇଛନ୍ତି, ହଁ।
ସେ ଏ ସବୁ ପୁରାଣ କଥା, ପୁରାଣ କଥା ନେଇକି ମହାପୁରୁଷ ଆଗକୁ ଲେଖିଛନ୍ତି, ସେ ଭବିଷ୍ୟ ଦ୍ରଷ୍ଟା ନା।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ ଗୋଟେ ବହି ଦେଖନ୍ତୁ, ଅନନ୍ତ ବଟ ଗୀତା।
ସେଥିରେ କ'ଣ ଲେଖା ହେଇଛି
ଏଥିରେ ଦେଖନ୍ତୁ ଅନନ୍ତ ଗ୍ରନ୍ଥର ନାମ
ଦେଖନ୍ତୁ ଟିକେ, ମୁଁ ଟିକେ ଦେଖେଇ ଦେଉଛି କ୍ୟାମେରା ଫ୍ରେମ୍ରେ। ଦେଖନ୍ତୁ, ଗ୍ରନ୍ଥର ନାଁ ହେଉଛି ଅନନ୍ତ ବଟ ଗୀତା ଓ ମୋହକଳ୍ପ। ଆପଣ ଦେଖନ୍ତୁ ଏଇ ବହିଟି, ଏ ବହିଟିର ସିଧାସଳଖ ଆମେ ଯିବା 36 ନମ୍ବର ପୃଷ୍ଠାକୁ। ବାବା, କ'ଣ ଲେଖା ହେଇଛି ପଢ଼ିଦେଲେ ଟିକେ।
36 ନମ୍ବର ପୃଷ୍ଠାରେ ଲେଖିଛନ୍ତି, ଓଡ଼ିଶା ପାଇଁ ଲେଖିଛନ୍ତି, କଟକ ଚୌଦ୍ୱାରେ ବହିବ ରୁଧିର ଖଣ୍ଡ ଖଣ୍ଡ ହତାହତ, ଚଣ୍ଡୀମାନେ ମିଳି କରୁଥିବେ କେଳି ସେ ମାଉଁସ ଯେ ରକତ, ଦାମୋଦର ଦାସ ହରିଦାସ ପୁଣି ହରେକୃଷ୍ଣ ଦାସ ତହିଁ, ବ୍ରହ୍ମାନନ୍ଦ ଆଦି ଅଧିକାରୀ ପୁଣି ଅନନ୍ତ କେଶରୀ ଯାଇ, ଗୁପ୍ତ ଖଣ୍ଡଗିରି ଗୁମ୍ଫା ମଧ୍ୟରେ ଯେତକ କୋଟିଏ ଯେ ବ୍ରହ୍ମମୁନି, ଅନନ୍ତ କେଶରୀ ଆପେ ଦୈତାରୀ ସହ ପ୍ରଭୁ ଜନମଣି। ଏଠି ଲେଖିଛନ୍ତି ଖଣ୍ଡଗିରି ଗୁମ୍ଫାରେ କୋଟିଏ ବାବାଜୀ ଅଛନ୍ତି। ଆପଣ ବିଶ୍ୱାସ କରିବେ? ସାଧାରଣ ଲୋକ ବିଶ୍ୱାସ କରିବେ?
752 ଗୁମ୍ଫା ତ ଅଛି, ତା ଭିତରେ 1 କୋଟି ସାଧକ ଅଛନ୍ତି, ଗୁପ୍ତରେ ଅଛନ୍ତି।
ଗୁମ୍ଫା ଅଛି, ସାଧକ ଅଛନ୍ତି, ଏବେ ଗୁପ୍ତରେ ଅଛନ୍ତି ସାଧକ। ଏ ଲେଖିଛନ୍ତି ମହାପୁରୁଷ। ଲୋକ ବିଶ୍ୱାସ କରିବେନି, ଓଡ଼ିଶାର ଲୋକ ଜନସଂଖ୍ୟା 4.5 କୋଟି, ଏଥିରେ କ'ଣ ଲେଖିଲେ ଅଛନ୍ତି। ଏ ଅଧ ମଧ୍ୟ ଆପଣ ତ ଖଣ୍ଡଗିରି ଯାଇଥିଲେ, ମୁଁ ଆପଣ ଦେଖିପାରିଲିନି।
ହଁ ହଁ ହଁ,
ଏବେ ମଧ୍ୟ 1200 ବାବାଜୀ ତପନିଷ୍ଠ ଅଛନ୍ତି,
ନାଇଁ, ଆପଣ ତ ମୋତେ ଥରେ ଡାକିଥିଲେ। ଗୁପ୍ତ ଜଣେ ସାଧୁ ଅଛନ୍ତି, ତାଙ୍କ ବୟସ 226 ବର୍ଷ।
26 ବର୍ଷ।
ସେ କେଉଁଠି ରହନ୍ତି, ତା ଭିତରେ ଯିବା ପାଇଁ ହେଲେ ବି ଦୁନିଆ କ'ଣ ଖାଆନ୍ତି କିଛି ଆମେ ଜାଣିନାହାନ୍ତି।
କ'ଣ ଖାଆନ୍ତି, କ'ଣ ଇଏ କରନ୍ତି କେହି ଜାଣିନାହାନ୍ତି,
କିନ୍ତୁ ଯେଉଁ ସମୟରେ ଆପଣଙ୍କର କୁମ୍ଭମେଳା ହୁଏ, ସେ କୁମ୍ଭମେଳାକୁ ବି ଯାଆନ୍ତି।
ଯାଆନ୍ତି।
226 ବର୍ଷ। ଆପଣ ତାଙ୍କୁ ଭେଟିଛନ୍ତି ମଧ୍ୟ?
226 ବର୍ଷ। ହଁ, ଭେଟିଛି।
ବାବା, ଆମକୁ ଥରେ ସେଠି ନେଇକି ଯିବେ।
ହଁ, ଆପଣ ଯିବେ। ଏଠି ଲେଖିଛନ୍ତି ଏଇ କଥା, ଖଣ୍ଡଗିରି ଗୁମ୍ଫା ମଧ୍ୟରେ ଯେତକ କୋଟିଏ ଯେ ବ୍ରହ୍ମମୁନି, ଅନନ୍ତ କେଶରୀ ଆପେ ଦୈତାରୀ ସହ ପ୍ରଭୁ ତ ଜଗଦାଣୀ, ଦେଉଳରୁ ପୁଣି ଅନ୍ତର ହୋଇବେ ଏକଥା ଜାଣନ୍ତୁ ସତ, ହରେ କୃଷ୍ଣ ବ୍ରହ୍ମାନନ୍ଦ ସଙ୍ଗେ ଥିବେ ସଂକେତ ଦେଖାଇ ନେବେ, ଗୋହିରା ଟିକରା ରାଜନଗରପୁର ମହୁରା ଗ୍ରାମେ ମିଳିବେ। ଯେତେବେଳେ ଏସବୁ ଅନନ୍ତଙ୍କର ଏଇ ଯେ ପୃଥିବୀ ଯେତେବେଳେ ଗୋଳ ହେବ, ସେଇ ସମୟରେ ଓଡ଼ିଶାରେ ଗୋଟେ କ୍ଷେତ୍ର ଅଛି ମହୁରା ଗ୍ରାମ। ସେଇ ମହୁରା ଗ୍ରାମରେ ପ୍ରଭୁଙ୍କର ଅନନ୍ତ କେଶରୀଙ୍କର କିଛି ଲୀଳା ପ୍ରଚାର ହେବ।
କେଉଁଠି ସେ ଗାଁଟି ଅଛି?
ସେ ଗାଁଟି ଏଇ ନିକଟରେ ଅଛି ଗୋଟେ ମହୁରା, ଏଇ କଣ୍ଟାପଡ଼ାଠାରୁ 7 କିଲୋମିଟର ଗୋଟେ ଜାଗା ହେଉଛି ମୁହୂର୍ତ୍ତ ମହୁରା।
ଆଚ୍ଛା,
ସେଠି ପାତାଳ ଫୁଟା ଅଛନ୍ତି ଚାନ୍ଦେଶ୍ୱର ମହାଦେବ, 100 ଫୁଟ ଅଛି।
ହୁଁ, ଶୈବପୀଠ ଅଛି ସେଠି।
ଆଉ ଜଣେ ବାବା ସେଠି ଅଛନ୍ତି, ତାଙ୍କ ନାଁ ହେଉଛି ଫକୀର ବାବା।
ହୁଁ,
ଯଦି ଆପଣ ଚାହିଁବେ କେତେବେଳେ ଯାଇକି ସେଠି ଯିବା, ପହଞ୍ଚିବା।
ଠିକ୍ ଅଛି।
ସେ ମହୁରା କଥା ଲେଖିଛନ୍ତି ଯେ ଉତ୍କଳରେ ଯେଉଁ ସାଧୁସନ୍ଥମାନେ ଅଛନ୍ତି ତାଙ୍କର ତପଶକ୍ତି କାମ କରିବ ଏବଂ ଏଇ ତପଶକ୍ତି ଭାରତ ପାଇଁ ଶୁଭଙ୍କର ହେବ। ଆଗନ୍ତୁକ ସମୟରେ ଭାରତକୁ ଏକନିଷ୍ଠ ସାଧକ ଶାନ୍ତି ମୈତ୍ରୀ ପ୍ରେମର ଦାର୍ତ୍ତା ବା ବାର୍ତ୍ତା ସମସ୍ତ ଦେଶକୁ ପ୍ରସାରଣ କରିବ। କିଏ ନା ଏଇ ଭାରତ ଦେଶ, ବର୍ତ୍ତମାନ ନୁହଁ। ଇଏ ବର୍ତ୍ତମାନ ଆପଣ ଦେଖିବେ ଯାହା ଦେଖୁଛନ୍ତି, ମୋଦିକି ଡାକୁଛନ୍ତି, ମୋଦି ଯାଇକି ମଝିରେ ଯାଇକି ଫାଇନାଲ୍ କରୁଛନ୍ତି, ଇଏ କରୁଛନ୍ତି। ଇଏ ବର୍ତ୍ତମାନ ହେଇନି ସମ୍ପୂର୍ଣ୍ଣ ଭାବରେ, ତାର ମୀମାଂସା ଆସିନି। ମୀମାଂସା ସମ୍ପୂର୍ଣ୍ଣ ଭାବରେ ଆସିବ। ଆପଣ ଦେଖିବେ ଗୋଳ ଘମାଘୋଟା ଯେଉଁ ଲାଗିବ ବର୍ତ୍ତମାନ ମୀନ ଶନି ଭୋଗ ହେଉଛି 2024ରେ, ସେଇଠୁ ଆଜ୍ଞା ଖେଳ ଆରମ୍ଭ ହେବ।
24ରେ।
କହିଲେ ଉତପାତ ହେବ ମହି ଜାଣ ଟିକରାପଣ, ଠିକରେ ଜାଣିବୁ ରାମ ଇଂଲଣ୍ଡ ପୁଣ, କଟା ଦେଶ ରହି ଅଛଇ ପୁଣି ବେଲାଳ ସେନ, ଭୂରିଶ୍ରବା ଯହିଁ କରୁଛି ନୀତି ଟାଣୁ ଆପଣ। ମହାପୁରୁଷ କହୁଛନ୍ତି କଟା ଦେଶ ଗୋଟେ ରହିଛି, ସେ ବେଶୀ ଟାଣ ଦେଖେଇବ। ମହାଭାରତକୁ ଆପଣ ଯଦି ଯିବେ, କଟା ଦେଶ କିଏ? ବେଲାଳସନ କଟା ମୁଣ୍ଡକୁ କାଟିଥିଲେ କିଏ ନା ଜଗନ୍ନାଥ ନିଜେ ସ୍ୱୟଂ ଭଗବାନ କୃଷ୍ଣ।
ଶ୍ରୀକୃଷ୍ଣ କାଟିଥିଲେ
ସିଏ ଏତେ ପାୱାରଫୁଲ୍ ଯେ କ୍ଷଣକେ ଭିତରେ ସେ ପୃଥିବୀକି ଧ୍ୱଂସ କରିଦେବ। ତେଣୁ ପ୍ରଭୁ ନିଜେ ତା ବେଳାସନକୁ ଗଣ୍ଡି ଗୋଟେ ଜାଗାରେ ରଖିଲେ, ମୁଣ୍ଡ ଗୋଟେ ଜାଗାରେ ରଖିଲା।
ବେଲାର୍ଚନା
ଯେଉଁ ଜାଗା କଟା ମୁଣ୍ଡ ଦେଶ ବର୍ତ୍ତମାନ ହେଉଛି ଆମେରିକା। ସେ ସହଜ କଥା ନୁହଁ, ବହୁ ଟାଣ ଦେଖେଇବ। ଭୂରିଶ୍ରବା ମଧ୍ୟ ତା ପାଖରେ ଅଛି। ଭୂରିଶ୍ରବା ଜନ୍ମ ହୋଇଛି ଚୀନରେ, ସିଏ ମଧ୍ୟ ଖେଳ କରିବ। ମହାଭାରତରେ ଯେଉଁ ଯେଉଁ ସବୁ ଯୋଦ୍ଧା ଥିଲେ, ଇଏ ତୃତୀୟ ବିଶ୍ୱଯୁଦ୍ଧ ଯେଉଁ ଆସୁଛି, ଏ ତୃତୀୟ ବିଶ୍ୱଯୁଦ୍ଧରେ ସେମାନେ ସବୁ ଦେଶରେ ଜନ୍ମ ହୋଇଛନ୍ତି, ସେ ସବୁ ଆକ୍ରମଣ କରିବେ। ଇଏ ପୁଣି ଘନାଘଟା ଯୁଦ୍ଧ ଚାଲିବ। ଇଏ ବର୍ତ୍ତମାନ କଳିର ମଞ୍ଜି ପୋତାଗଲା, ଇଏ ଗଛ ପଲ୍ଲବିବ।
ମଞ୍ଜିପୋତା ହେଲା।
ସେ ଜଗନ୍ନାଥ ମହାପ୍ରଭୁ ବିଶ୍ୱରେ ଶାନ୍ତି ସ୍ଥାପନ କରୁଥିଲେ, ସତ୍ୟରେ ଶାନ୍ତି ସ୍ଥାପନ କରୁଛନ୍ତି, ତ୍ରେତୀୟାରେ ମଧ୍ୟ ରାମ ରୂପରେ ଶାନ୍ତି ସ୍ଥାପନ କରୁଛନ୍ତି, ଦ୍ୱାପରରେ କୃଷ୍ଣ ହେଇକି ମହାଭାରତ ଯୁଦ୍ଧରେ ଅବା ହେଇକି ପାଣ୍ଡବମାନଙ୍କୁ ରଖିଛନ୍ତି, କୌରବକୁ ବିନାଶ କରୁଛନ୍ତି। କଳିଯୁଗରେ ସେଇ କଳ୍କୀ ନାରାୟଣ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଭାରତକୁ ଘଣ୍ଟ ଘୋଡ଼େଇବେ ଏବଂ ସମଗ୍ର ଦେଶ ଭାରତକୁ ମାନିବ ଏବଂ ସମସ୍ତେ ଭାରତକୁ ମାନିବା ପାଇଁ ପ୍ରୟାସ କରିବେ, ମହାପୁରୁଷ ଲେଖିଛନ୍ତି। କିନ୍ତୁ ବର୍ତ୍ତମାନ ସେ ସମୟ ଆସିକି ପହଞ୍ଚିଛି। ବର୍ତ୍ତମାନ ଗୋଳକୁଣ୍ଡା ସମୟ, ପୃଥିବୀ ହେବ ଗୋଳକୁଣ୍ଡା।
ତେବେ 2024 ବେଳକୁ ମୀନ ଶନି ପ୍ରବେଶ କରୁଛି, 24 ମେ ବେଳକୁ ଷ୍ଟାର୍ଟ ହେଇଯାଇଥିବ, ବଡ଼ ରୂପ ନେଇଥିବ, କେହି କାହା କଥା ଶୁଣିବାକୁ ନଥିବେ, ଦେଶ ଦେଶ ସବୁ ଆଟାକ୍ ହେଇଯିବ।
24 ମେ ବେଳକୁ ହେଇଯାଇଥିବ ଆଉ ନିଶ୍ଚିନ୍ତ, ଆଉ ବଡ଼ ରୂପ ପୁରା ନେଇଥିବ, ଆଉ କେହି ଶୁଣିବେନି।
ହେଲା,
ମହାପୁରୁଷ ଲେଖିଛନ୍ତି ବା, ଗହ ଗହ ନାଦେ ଗୋଳ ଉପୁଜିବ, ଗୋଳ କୁଣ୍ଡା ହେବ ମହି, ଗରିବ ଲୋକଙ୍କ ତଣ୍ଟି ଚିପି ଦେବି, ଭାରତ ହୋଇବ ଧୋଇ। ମହାପୁରୁଷ ସମ୍ପୂର୍ଣ୍ଣ ଲେଖିଛନ୍ତି, ଭାରତ କଥା ଲେଖିଛନ୍ତି। ଭାରତ ଉପରେ ସମସ୍ତେ ଆକ୍ରମଣ କରିବାକୁ ଆସିବେ ସେ ସମୟରେ, ଯେତେବେଳେ ଦେଖିବେ ସମସ୍ତେ ପିଟାପିଟି ହେଲେ, ଆରେ ଭାରତର ତ କିଛି ହେଉନି, ଭାରତ କହିବେ ଇଏ ଗରିବ ଭାବରେ ଅଛି, ୟାର ଇଏ ଧୋଇ ହେବ। କେଉଁ ପ୍ରକାର ଧୋଇବା ଆକୁ ଆମେ ଜଳରେ ହେଉ, ସ୍ଥଳରେ ହେଉ, ଆକାଶରେ ହେଉ, ନୌବାହିନୀରେ ହେଉ, ଯେଉଁ ଉପରେ ଆକୁ ଆକ୍ରମଣ କରିବେ। କିନ୍ତୁ ତପଶକ୍ତିଟା କାମ କରିବ, ଯେହେତୁ ଭାରତ ପାଖରେ ଗୁପ୍ତଚର ଅଛି। ଯେଉଁ ତପଶକ୍ତି, ଯେଉଁ ସାଧନା ଶକ୍ତି, ଯେଉଁ ତପନିଷ୍ଠ ଶକ୍ତି ଅଛି ଭାରତ ପାଖରେ, ସମସ୍ତେ ମୁଣ୍ଡ ନେବେ। ଖାଲି ଏଇ କଳିଯୁଗରେ ନୁହଁ, ସବୁ ଯୁଗରେ ଭାରତ ପାଖରେ ସମସ୍ତେ ମୁଣ୍ଡ ନେଇଛନ୍ତି। ସତ୍ୟରେ ନୁଆଇଛନ୍ତି, ତ୍ରେତୀୟାରେ ଶାନ୍ତି ପ୍ରତିଷ୍ଠା ହେଇଛି, ଦ୍ୱାପରରେ ଶାନ୍ତି ପ୍ରତିଷ୍ଠା ହେଇଛି, କଳିରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେବ ଏବଂ କଳ୍କୀ ନାରାୟଣ ନିଜେ ଆସିକି ଲୀଳା କରିବେ। ଅନନ୍ତ କେଶରୀ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର।
ହରି ବୋଲ। ବାବା, ଗୋଟେ କଥା ଖାଲି ଡାଉଟ୍ ଥିଲା, ଯୁଦ୍ଧରେ ମା କାଳୀଙ୍କର ରୋଲ୍ କ'ଣ ରହିବ?
ମହାକାଳୀ ତ ବର୍ତ୍ତମାନ ଉଗ୍ର ରୂପା। ବର୍ତ୍ତମାନ ଯେଉଁ କାଳୀ ମହା କାଳୀ ଦେଖୁଛନ୍ତି, କାଳୀ ତ ଲକ୍ଷ ଲକ୍ଷ ମୁଣ୍ଡ, କୋଟି କୋଟି ମୁଣ୍ଡ ନେବ, ପୃଥିବୀରେ କୋଟି କୋଟି ମୁଣ୍ଡ ପଳାଇବ
କୋଟି କୋଟି ମୁଣ୍ଡ ନେବେ ଯୁଦ୍ଧରେ,
ଯୁଦ୍ଧରେ। ମୁଁ ଏକଥା ଆପଣମାନଙ୍କୁ କହୁନି, ଗୋଟିଏ ଗ୍ରନ୍ଥର ନାମ ନେବା। ଗ୍ରନ୍ଥର ନାମ ହେଉଛି ଅନନ୍ତ ଗୋଇ ଗୀତା। ଅନନ୍ତ ଗୋଇ ଗୀତାରେ ମା କଥା ସିଏ କହୁଛନ୍ତି। ବର୍ତ୍ତମାନ ମାର ସମୟ, ଯୋଗିନୀମାନଙ୍କର ସମୟ, ବର୍ତ୍ତମାନ ମହାକାଳୀଙ୍କର ସମୟ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ବର୍ତ୍ତମାନ ଟଙ୍କା ଆଉ କିଛି କାମ କରିବନି। ଯେତେ ଲୋକଙ୍କ ପାଖରେ ଟଙ୍କା ଥିବ, ଟଙ୍କା ଆଉ କିଛି କାମ କରିବନି। ବର୍ତ୍ତମାନ ଅର୍ଥ କିଛି କାମ କରିବନି, କୌଶଳ ବଳ କିଛି କାମ କରିବନି, ଧନ ବଳ କିଛି କାମ କରିବନି। ବର୍ତ୍ତମାନ ଧର୍ମ ବଳ ଯାହାର ଥିବ ସିଏ ହିଁ ଏକମାତ୍ର ରହିବ। ଧର୍ମ ବଳ ଏକମାତ୍ର କାହା ପାଖରେ ରହିଛି? ଭାରତୀୟ ସମ୍ବିଧାନ ପାଖରେ ରହିଛି। ଭାରତୀୟ ଗଣତନ୍ତ୍ର ଶାସନ ଭାରତୀୟ ପାଖରେ ରହିଛି ଧର୍ମବଳ, ସତ୍ୟ, ଶାନ୍ତି, ଦୟା, କ୍ଷମା।
ଭାରତର ମୁନି ଋଷିମାନଙ୍କ ପାଖରେ ଅଛି,
ଭାରତ ହେଉଛି ଦିବ୍ୟଭୂମି। ଏଇ ଦିବ୍ୟଭୂମି ସାଧୁସନ୍ଥମାନଙ୍କର ଭୂମି। ଯଦି ଆପଣଙ୍କୁ ମୁଁ ଗୋଟିଏ କଥା ନେବି, ତୈଲକ ସ୍ୱାମୀ କଥା ଜାଣିଛନ୍ତି? ତୈଲକ ସ୍ୱାମୀ, ତୈଲଙ୍ଗ ସ୍ୱାମୀ, ତୈଲଙ୍ଗ ସ୍ୱାମୀ ଯେଉଁମାନେ ପଢ଼ିଥିବେ ତୈଲଙ୍ଗ ସ୍ୱାମୀଙ୍କ ରଚନାବଳୀ ଶକ୍ତି ଆଣ୍ଡ ଶାକ୍ତ। ତୈଲଙ୍ଗ ସ୍ୱାମୀ ଯେତେବେଳେ ସାଧନାରତ ଥିଲେ ଗଙ୍ଗା ନଦୀ କୂଳରେ, ଜଳ ଉପରେ ସେ ବସିଥିଲେ, ସାଧନାରତ ଥିଲେ ତୈଲଙ୍ଗ ସ୍ୱାମୀ।
ସାଧନା କରୁଥିଲେ,
ଯେତେବେଳେ ଜଳ ଉପରେ ଥିଲେ, ସେ ସମୟରେ ବ୍ରିଟିଶ ଶାସନ ଚାଲିଥାଏ। ବ୍ରିଟିଶର ଆମର ଯେମିତି ଏବେ ଗଭର୍ଣ୍ଣର ପାଇଁ ଗୋଟେ ରାଜ୍ୟପାଳ ପାଇଁ ଯେମିତି ଗୋଟେ ପଦବୀ ଦିଆଯାଉଛି, ସେତେବେଳେ କ'ଣ ଯିଏ ଜଣେ ଟସର ପିନ୍ଧୁଥିଲା, ଯିଏ ମାନେ ଟସର ଅର୍ଥ ଗୋଟେ ନାଲି ଟୋପି ଦିଆହେଉଥିଲା ବ୍ରିଟିଶମାନଙ୍କର ଥିଲା। ଯେଉଁମାନେ ଗଭର୍ଣ୍ଣର ହେବେ, ରାଜ୍ୟପାଳ ହେବେ, ସେ ସମୟରେ ତାଙ୍କୁ ଗୋଟେ ନାଲି ଟୋପି ଦିଆଯାଏ,
ତା ପଦବୀକୁ।
ତାଙ୍କୁ ଗଭର୍ଣ୍ଣର ପାୟା ଦିଆଯାଏ ତାଙ୍କୁ। ସେ ହେଇଥିଲା ଜେନେରାଲିଷ୍ଟ ଥିଲେ, ଜେନେରାଲିଜମ। ବର୍ତ୍ତମାନ ଯେଉଁଟା ଗଭର୍ଣ୍ଣର କହୁଛନ୍ତି, ସେ ବ୍ରିଟିଶ ଅମଳରେ ସେ ଥିଲେ। ତାଙ୍କୁ ଗୋଟେ ସୁନାର ସୋଡ଼ ଦିଆହେଇଥିଲା। କାହାକୁ?
ଆଚ୍ଛା,
ସେ ଯେଉଁ ବ୍ରିଟିଶରଙ୍କୁ ସିଏ ସେ ଖଣ୍ଡା ଦିଆହେଇଥିଲା।
ସୁନାର ଗୋଟେ ଖଣ୍ଡା
ସିଏ ଦେଖିଲେ ଗୋଟେ ବାବାଜୀଟେ ବସି କ'ଣ ଗଙ୍ଗା ନଦୀ କୂଳରେ ବସିଛନ୍ତି, ବ୍ରିଟିଶ ସମୟ କଥା। ସେତେବେଳେ ଅନେକ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ପାଣି ଉପରେ ଗୋଟେ ବସୁଛନ୍ତି, ତ ଭାସୁନାହାନ୍ତି, ପାଣି ଉପରେ ବସୁଛନ୍ତି, ଇଏ କେଉଁ ସାଧୁ?
ବୁଡ଼ିଯିବା କଥା,
ବୁଡ଼ିଯିବା କଥା। ଭାରତରେ ଗୋଟେ ଏମିତି ସ୍ପିରିଚୁଆଲ୍ ପାୱାର ଅଛି, ମୁଁ ତ ଶୁଣିଛି ଭାରତର ସ୍ପିରିଚୁଆଲ୍ ପାୱାର ଅଛି, ସତରେ କି ମିଛ ପରୀକ୍ଷା କରିବା। ଇଏ କ'ଣ କଲେ, ସେ ଯେଉଁ ଖଣ୍ଡା ଥିଲା, ଖଣ୍ଡାଟାକୁ ଫୋପାଡ଼ିଲେ ତାଙ୍କ ଉପରକୁ।
ଖଣ୍ଡାଟି ଥିଲା,
ଯେତେବେଳେ ଖଣ୍ଡାଟା ତୈଲଙ୍ଗ ସ୍ୱାମୀଙ୍କ ଉପରକୁ ଫୋପାଡ଼ିଲେ, ତୈଲଙ୍ଗ ସ୍ୱାମୀ ହସିଲେ। ଖଣ୍ଡାଟା ଯାଇକି ପାଣି ଭିତରେ ଗଙ୍ଗା ନଦୀ କୂଳରେ ପଶି ବୁଡ଼ିଗଲା।
ବୁଡ଼ିଗଲା।
ଇଏ ରାଗିଗଲେ, କହିଲେ ବାବାଜୀ ଲୋକ ଏମିତି କଥା, ଇଏ କ'ଣ? ସେଇଠୁ ରାଗିକି ପ୍ରହାର କଲେ। ଖଣ୍ଡା ଯେତେବେଳେ ତାଙ୍କ ଦେହରେ ନ ବାଜିକି ପାଣି ଭିତରକୁ ପଳେଇଗଲା, ଇଏ ତତ୍କ୍ଷଣାତ୍ କ'ଣ କଲେ ନା ଫାୟାରିଂ କଲେ।
ତାଙ୍କର ଗନ୍ ଥିଲା, ଫାୟାରିଂ କଲେ, ହଁ।
ଗନ୍ ଥିଲା। ଯେତେବେଳେ ସାଙ୍ଗେ ସାଙ୍ଗେ ଫାୟାରିଂ କଲେ, ସେ ଗୁଳି ଗୁଡ଼ା ଆଉ ତାଙ୍କ ଦେହରେ ବାଜିଲାନି।
ଆଚ୍ଛା।
ତାଙ୍କ ବୁଲେଟଟା ଯେଉଁ ସମୟରେ ଯିବ, ସେ ଗୁଳି ଗୁଡ଼ା ଅଲଗା ଆଡ଼ିକି ଯାଇକି ପାଣି ଭିତରେ ନିକ୍ଷେପ୍ତ ହେଇଗଲା।
ଆଚ୍ଛା ଆଚ୍ଛା।
ତୈଲଙ୍ଗ ସ୍ୱାମୀ ବସିକି ତପନିଶରେ ହସୁଛନ୍ତି।
ମାନେ ଗୁଳି ତାର ଦିଗ ପରିବର୍ତ୍ତନ କଲା।
ଦିଗ ପରିବର୍ତ୍ତନ କରିଗଲା। ସିଏ ଦେଖିଲେ ଭାରତର ଗୋଟେ ଏମିତି ତପଶକ୍ତି ଅଛି, ସ୍ପିରିଚୁଆଲ ପାୱାର ଅଛି ଯେ ମୋ ଗୁଳିଟା ତାଙ୍କ ଦେହରେ ଭେଦ କରୁନି।
ଏଠି ସାଇନ୍ସ ୱେପନ୍ କିଛି କାମ କରୁନି।
ଏଠି ସାଇନ୍ସ କିଛି କାମ କଲାନି। ନ ବହିକି ପଡ଼ିଗଲେ। ଆଉ ଯେତେବେଳେ ନ ବହିକି ପଡ଼ିଗଲେ, କହିଲେ ଆପଣ ତପନିଷ୍ଠ ଆଉ ମୁଁ ଜଣେ ବ୍ରିଟିଶର ଜଣେ, ମୁଁ ଆପଣଙ୍କୁ ଜଣେ ପାଦ ଆପଣଙ୍କୁ ପରୀକ୍ଷା କରୁଥିଲି, ଆପଣ ଇଏ ତପଶକ୍ତିର ମହିମା ଟିକେ କୁହନ୍ତୁ।
ପରୀକ୍ଷା କରୁଥିଲି।
ଇଣ୍ଡିଆନ୍ କଲଚର ଏତେ ମହାନ, ବିଶ୍ୱର ସମସ୍ତେ ମାନିବେ। ତପଶକ୍ତି ଏତେ ପାୱାର ଅଛି, ସେ ତପଶକ୍ତି ଆଗରେ ସମସ୍ତେ ମୁଣ୍ଡ ନୁଆଇବେ।